ପଶ୍ଚିମ ଓଡ଼ିଶାରେ କୋଶଳ ମହାବନ୍ଦ ପାଳନ କରାଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା 12 ଘଣ୍ଟିଆ କୋଶଳ ମହାବନ୍ଦ ପାଳନ କରାଯାଉଥିବା ବେଳେ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଏହି ବନ୍ଦ ପାଳନ କରାଯାଉଛି। କୋଶଳ ସେନା ଓ କୋଶଳ ରାଏଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଥିବା ବେଳେ ଏହାକୁ ସମର୍ଥନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ସକାଳୁ ସକାଳୁ ଏହି ସଂଗଠନର କାର୍ଯ୍ୟକର୍ତ୍ତାମାନେ ସହରର ମୁଖ୍ୟ ଛକଗୁଡ଼ିକରେ ରାସ୍ତା ଅବରୋଧ କରି ବନ୍ଦ କରିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖାଯାଇଛି। ସହରର ସବୁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ ଥିବା ବେଳେ ସ୍କୁଲ କଲେଜ ଆଦି ବନ୍ଦ ରହିଛି। ବନ୍ଦରେ ସବୁ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଜରୁରୀ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ପଶ୍ଚିମ ଓଡ଼ିଶାବାସୀ ସବୁ କ୍ଷେତ୍ରରେ ଅବହେଳିତ ରହିଥିବା ବେଳେ ରାଜନୈତିକ, ଅର୍ଥନୈତିକ, ବେକାରୀ ସମସ୍ୟା ଆଦି ସବୁ କ୍ଷେତ୍ରରେ ରାଜ୍ୟ ସରକାର ଅଣଦେଖା କରୁଥିବା ଯୋଗୁଁ ଏଭଳି ବନ୍ଦ କରାଯାଇଛି ବୋଲି କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ହେଲା ପଶ୍ଚିମ ଓଡ଼ିଶାବାସୀ ସରକାରଙ୍କ ଠାରୁ ସବୁ ନିର୍ଯାତନା ସହିତ ଅତିଷ୍ଠ ହେଲେନ। ଶେଷକେ କୋଶଳ ରାଜ ଦାବି ହେଉଛେ। ଆମେ ସବୁବେଳେ ତାଙ୍କର ସାବତ ପୁଅ ଲେଖେନ୍ ରହୁଛୁଁ। ସବୁବେଳେ ଆମେ ଧାନ କମାଲେ ବିକ୍ରି ନାଇଁ ଆର୍ ପାଠ ପଢ଼ିଲେ ଚାକିରି ନାଇଁ, ଏନ୍ତା ଅବସ୍ଥାରେ ସବୁଦିନ ଆମେ ପଡ଼ିକି ରହିଛୁଁ। ନା ଆମକୁ ସରକାର ଦେଖୁଛନ୍, ନା ଆମକୁ କୋଶଲ ରାଜ କରିଦେଉଛନ୍। ତ ଆମେ ଆଜି ସରକାରଙ୍କ ଦାବି କରୁଛୁଁ, ଆଗାମୀ ଦିନରେ ଯଦି କୋଶଲ ରାଜ ନାଇଁ ହୁଏ, ଗାଁ ଗାଁକେ ଯିମୁ, ଗାଁ ଗାଁରେ ଲୋକଙ୍କର ସାଙ୍ଗ ନେଇକିରି ଆମେ ଏକଜୁଟ କର୍ମୁ, ସଂଗଠନ ବନାମୁ ଆର୍ କୋଶଲ ରାଜର ଦାବିକେ ଆର୍ ଟିକେ ନିଆଁ ଜଲାମୁ।
ସାରା ପଶ୍ଚିମ ଓଡ଼ିଶା ଆଜି ବନ୍ଦ ଅଛି। ଆର୍ ଆଗାମୀ ଦିନରେ ଆମେ କେନ୍ଦ୍ର ଓ ରାଜ୍ୟ ସରକାରକେ ଚେତାଇ ଦେବା ଲାଗି ଚାହୁଁଛୁ, ଯଦି ଯଥାଶୀଘ୍ର କୋଶଳ ରାଜ ନାଇଁ କରବେ, ଆଗାମୀ ଦିନରେ ଇ ଆନ୍ଦୋଳନଟା ବଡ଼ ଭାରି ଆନ୍ଦୋଳନ ହେବା, ସାରା ଜିଲ୍ଲାରେ ନିଆଁ ଜଲବା, ଓଡ଼ିଶାରେ ପଶ୍ଚିମ ଓଡ଼ିଶାରେ ନିଆଁ ଜଲବା। ଏଥିର୍ଲାଗି।